ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ସଂଘର ଆହ୍ୱାନରେ ମିଳିତ ମଞ୍ଚରେ ନିଜର ହକ୍ ପାଇଁ 2016ରୁ 2022 ବ୍ୟାଚ୍ ପର୍ଯ୍ୟନ୍ତ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସାମୂହିକ ଧାରଣାରେ ବସିଥିଲେ। ଚୁକ୍ତିଭିତ୍ତିକ ସରକାରୀ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ନ୍ୟାଯ୍ୟ ଦାବିରେ ଭୁବନେଶ୍ୱର ରାଜରାସ୍ତାରେ ଅନଶନ ବସିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଆଜି ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସେମାନଙ୍କୁ ଡାକିଥିଲେ ଆଲୋଚନା କରିବା ପାଇଁ। ମାନ୍ୟବର ମନ୍ତ୍ରୀଙ୍କ କଥାକୁ ଭରସା କରି ଯଦି ଆମକୁ ରେଗୁଲାର ଫାଇଲ୍ ଆଗକୁ ନ ବଢ଼େ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ଜିଲ୍ଲାର ଡିଓ ଅଫିସକୁ ଘେରାଉ କରିବୁ, ଏକଥା ସେ ଚେତାବନୀ ଦେଇଛନ୍ତି। Bureau report, OTN TV.
ଚାଲିକି ଯିବା, ଅଛି ରହିବା।